ପଲିଟିକ୍ସକୁ ଧର୍ମେନ୍ଦ୍ରଙ୍କ ରି ଏଣ୍ଟ୍ରି। ଦୀର୍ଘଦିନ ପରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ବଢ଼ିଲାଣି ମୋହନ-ମନମୋହନଙ୍କ ଟେନସନ୍। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। କିଛି ଦିନ ଧରି ନୀରବ ରହିବା ପରେ ଓଡ଼ିଶାରେ ବେଶ୍ ସକ୍ରିୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେହି କେହି ମଧ୍ୟ ଆଲୋଚନା କରୁଛନ୍ତି କି ଓଡ଼ିଶା ପଲିଟିକ୍ସରେ ଧର୍ମେନ୍ଦ୍ର ପ୍ରଧାନ ରି ଏଣ୍ଟ୍ରି କରିଛନ୍ତି। ଏକଥା ଏହି ପରିପ୍ରେକ୍ଷୀରେ ଚର୍ଚ୍ଚା ହେଉଛି କି ବିଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିକ ହାବଭାବକୁ ଦେଖି। ବିହାର ନିର୍ବାଚନରେ ପ୍ରଭାରୀ ଭାବେ ଦାୟିତ୍ୱ ନେଇ ଏନ୍ଡିଏକୁ ସଫଳତା ଦେବା ପରେ ଭୁବନେଶ୍ୱରରେ ଧର୍ମେନ୍ଦ୍ରଙ୍କ ଗ୍ରାଣ୍ଡ welcome କରାଯାଇଥିଲା। ଭୁବନେଶ୍ୱରରୁ ପୁରୀ ଓ ଭଦ୍ରକ ସବୁଠି ଧର୍ମେନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଜେପି କର୍ମକର୍ତ୍ତା। ଏହାର ଦୀର୍ଘଦିନ ପରେ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି। ଏହି କିଛିଦିନ ହେବ ତାଙ୍କର ଗତିବିଧି ନେଇ ହେଉଛି ବେଶ୍ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ରହିଥିଲେ। ଓଡ଼ିଶା ରହଣି ସମୟରେ ନିଜ ବିଭାଗର କାର୍ଯ୍ୟକ୍ରମର ବି ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର। ନୂଆ ଶିକ୍ଷାନୀତି ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଓ ଅଧିକାରୀଙ୍କ ସହିତ କରୁଛନ୍ତି ଆଲୋଚନା। ଏହାପରେ ରାଜଭବନରେ କିଛି ବିଧାୟକଙ୍କ ସହ ରାଜ୍ୟପାଳଙ୍କୁ ଭେଟିବା ଚର୍ଚ୍ଚା ବଢ଼ାଇଛି। କିନ୍ତୁ ଏହା ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରେ କୁଆଡ଼େ ଏକ କ୍ଲୋଜ୍ ଡୋର୍ ବୈଠକ ହୋଇଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିବାର ନଜିର ରହିଛି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପିର ଚେହେରା ବୋଲି କୁହାଯାଏ। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ଯେପରି ଓଡ଼ିଶା ରାଜନୀତିରୁ ନିଜକୁ ଦୂରେଇ ରଖିବା ପରି ମନେ ହେଉଛି। ଏକଥା ଚର୍ଚ୍ଚା ହୁଏ କି ମୋହନ-ମନମୋହନ ଯୋଡ଼ି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ। କିନ୍ତୁ ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମୁଭ୍ ରାଜ୍ୟ ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି କରିଛି। କୁହାଯାଉଛି, ଆଗକୁ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ। କିଛିଦିନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରି ଏଣ୍ଟ୍ରି ହୋଇଥିବା ଚର୍ଚ୍ଚା ହେଉଛି, ଆଉ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବି ଆଗ ଭଳି ବଢ଼ିଥିବା ଚର୍ଚ୍ଚା ହେଉଛି। Bureau report, Kalinga pulse.